ମୁନିଗୁଡା ଅଞ୍ଚଳ ଉପସ୍ବାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ହରିଲୁଟ୍। ସରକାର ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦରେ ମୁନିଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହ ବ୍ଲକର ପ୍ରାୟ 23ଟି ଗାଁଗୁଡ଼ିକରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଖୋଲିଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ସେବା ଶୂନ ସାଙ୍ଗକୁ ହରିଲୁଟ୍ରେ ବ୍ୟସ୍ତ କର୍ମଚାରୀ। ଆସନ୍ତୁ ଦେଖିବା ଏନେଇ ଏକ ବିଶେଷ ରିପୋର୍ଟ। ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁନିଗୁଡ଼ା ବ୍ଲକର ପ୍ରାୟ 17 ଗୋଟି ପଞ୍ଚାୟତର ପ୍ରାୟ 55,233 ଲୋକଙ୍କ ପାଇଁ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇଁ ମୋଟ 23 ଗୋଟି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଖୋଲାଯାଇଛି ଏବଂ 15 ଜଣଙ୍କୁ କମ୍ୟୁନିଟି ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇ ମାସିକ 15,000 ଟଙ୍କା ଦରମା ସହ ଅତିରିକ୍ତ ଇନସେଣ୍ଟିଭ୍ ଦେୟ କରାଯାଉଛି। କିନ୍ତୁ ଦୀର୍ଘ ବର୍ଷ ହେବ ମୋଟ 23ଟି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଏଯାଏଁ କମ୍ୟୁନିଟି ସ୍ୱାସ୍ଥ୍ୟ ଅଧିକାରୀ, ଏଏନ୍ଏମ୍, ସ୍ୱାସ୍ଥ୍ୟ ସେବକଙ୍କ ଦେଖିବାର ସୁଯୋଗ ପାଉନାହାନ୍ତି ସାଧାରଣ ଲୋକେ। ଏଥିରୁ ସ୍ପଷ୍ଟ ହେଉଛି କେମିତି ଚାଲୁଛି ସ୍ୱାସ୍ଥ୍ୟସେବା। ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଲେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରଗୁଡ଼ିକୁ ଆସୁଥିବା ମାସିକ 15,000 ଟଙ୍କା ହିସାବ କଲେ ବାର୍ଷିକ 1,80,000 ଓ 23ଟି କେନ୍ଦ୍ରକୁ ମୋଟ ଆସୁଥିବା 41,40,000ର ଟଙ୍କା ମିଳିମିଶି ଚଳୁ କରି ସ୍ୱାସ୍ଥ୍ୟସେବାରେ ଥିବା କର୍ମଚାରୀ ବେଶ୍ ମାଲାମାଲ ଥିବା ଜଣାପଡ଼ିଛି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ସାଧାରଣ ଲୋକଙ୍କ ସେବା ଓ ବିଭିନ୍ନ ଲୋକାର୍ପିତ କାର୍ଯ୍ୟକ୍ରମ ତଥା ଫ୍ୟାମିଲି ପ୍ଲାନିଂ, ଜରୁରୀକାଳୀନ ସେବା, ଦୁର୍ଘଟଣାଜନିତ ସେବା, ମ୍ୟାଲେରିଆ, ଡାଇରିଆ, ଡେଙ୍ଗୁ, ରକ୍ତଚାପ, ମଧୁମେହ, ପ୍ରସବ ଆଦି ସେବା ଆସୁଥିବା ଲକ୍ଷାଧିକ ଟଙ୍କା ମାସକୁ ମାସ ହରଣଚାଲ କରି ଲୋକଙ୍କୁ ହରଡ଼ ଘଟଣାରେ ପକାଇ ବେଧଡ଼କ ଲୁଟ୍ କରିଚାଲିଛନ୍ତି ବିଧାୟିକା, ଅଧିକାରୀ, ବିଭାଗୀୟ ଅଧିକାରୀ ଓ କର୍ମଚାରୀ। ସରକାରଙ୍କ ମାଲ ଦରିଆ ମେ ଡାଲ ଭଳି ସ୍ୱାସ୍ଥ୍ୟ ବିଭାଗର ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରାଯାଉଥିବା ବେଳେ ସରକାର ନିରୀହ ଲୋକଙ୍କୁ ତତ୍ପର କରି ଅଧିକ ଜାଣିବା ପାଇଁ ବିଭିନ୍ନ ଦିବସ ତଥା ସ୍ତନପାନ ଦିବସ, କର୍କଟ ଦିବସ, ଯକ୍ଷ୍ମା ଦିବସ, ମାତୃତ୍ୱ ଭଳି 81ଟି ଦିବସ ପାଇଁ 23ଟି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରକୁ ବାର୍ଷିକ ଗୋଟିଏ କେନ୍ଦ୍ରକୁ ମୋଟ 64,800 ଟଙ୍କା ଦେୟ କରୁଥିବା ବେଳେ ସିଧାସଳଖ ଭାବେ ବାର୍ଷିକ 14,90,400 ଟଙ୍କାର ଲୁଟ୍ କରିଚାଲିଛି ବିଭାଗ। ତେବେ ସାଧାରଣ ଲୋକେ ଏହାର ଟେର୍ ପାଉନଥିବା ବେଳେ ଆଖିବୁଜା ବାଟମରଣାରେ ବେଶ୍ ମସଗୁଲ ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ଦେଖିବାକୁ ଗଲେ ବିଭାଗୀୟ ଅଧିକାରୀ ଓ ଡାକ୍ତରମାନେ ମନ ଇଚ୍ଛା ନିଜ ନିଜ କାର୍ଯ୍ୟ ତୁଲାଇ ମାସିକ ବେତନ ହଡ଼ପ ମଧ୍ୟ କରୁଛନ୍ତି। ଛୁଟିରେ ଥାଇ ମଧ୍ୟ ପଞ୍ଜିକାରେ ଉପସ୍ଥିତ ଦେଖାଇ ରେଜିଷ୍ଟର ପୂରଣ କରି ଚାଲୁଛନ୍ତି। ୟାଠୁ ବି ଅଧିକ ନିର୍ଲଜ୍ଜର କାମରେ ରୋଗୀ ନ ଦେଖି ମଧ୍ୟ ସୁସ୍ଥ ଲୋକଙ୍କୁ ରୋଗୀ ତାଲିକାରେ ଯୋଗ କରି କାର୍ଯ୍ୟ ତୁଲାଇ ଚାଲିଛନ୍ତି। କୁମୁଡ଼ାବାଲି ଆୟୁଷ ଡାକ୍ତର ରୀନା ପରିଡ଼ା ଏହା ଆମ କ୍ୟାମେରାରେ କଏଦ ହୋଇଛି। ଗତ 5 ବର୍ଷର ଆକଳନକୁ ନେଲେ ଯେତେ ଅର୍ଥ ପାଣିରେ ଯାଇଛି, ତାହାର ଆକଳନ ପାଇଁ ଦେଖିବାକୁ ମିଳୁନାହିଁ। ସ୍ୱାସ୍ଥ୍ୟ ବିଭାଗ ପାଇଁ ଆସୁଥିବା ଅର୍ଥ ହଡ଼ପ ରାୟଗଡ଼ା ଜିଲ୍ଲାରେ ମୁନିଗୁଡ଼ା ବ୍ଲକର ନିରୀହ ଆଦିବାସୀ ଅଧିକାଂଶରେ ଜାଣିପାରୁନଥିବା ବେଳେ ଏହି ବ୍ଲକରେ ବାସ କରୁଥିବା 10 ଭାଗ ବିତ୍ତଶାଳୀ ଲୋକେ ଏବେ ବି ସ୍ୱାସ୍ଥ୍ୟ ସେବା ପାଇଁ ଯାଆନ୍ତି ନାହିଁ। ତେଣୁ ହରିଲୁଟ୍ରେ ବୋଧେ ମୁନିଗୁଡ଼ା ବେଶ୍ ଆଗୁଆରେ ରହିଛି। ଯଦି ସ୍ୱାସ୍ଥ୍ୟ ବିଭାଗର ଭାନୁମତି ପେଡ଼ି ଖୋଲିଲେ ଅଧିକରୁ ଅଧିକ ହଡ଼ପର ଅର୍ଥ ଚେହେରାର ପର୍ଦ୍ଦାଫାଶ ହୋଇପଡ଼ିବ। ଲୋକଙ୍କ ପାଇଁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ମିଳୁନଥିବା ବେଳେ ଏ ଅଞ୍ଚଳରେ ମଧ୍ୟ ଅଧିକାଂଶ ମ୍ୟାଟ୍ରିକ୍ ଫେଲ୍ ବଙ୍ଗାଳୀ ଡାକ୍ତରଙ୍କ ପ୍ରାଦୁର୍ଭାବ ବଢ଼ିଚାଲିଛି। ଅନେକ ଜାଗାରେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଗୁଡ଼ିକରେ କେବଳ ରଙ୍ଗ ଦିଆ ବିଲ୍ଡିଂ ଅଛି, କିନ୍ତୁ ଦୀର୍ଘ ବର୍ଷ ହେବ ତାଲା ପଡ଼ିଛି। ଚଞ୍ଚକତା କରି ଅଦରକାରୀ ଜାଗାଗୁଡ଼ିକରେ ନିର୍ମାଣ ହୋଇଥିବା କେନ୍ଦ୍ର କେବଳ ଠିକାଦାର ଓ ଅଧିକାରୀଙ୍କ ହାତ ଚିକ୍କଣ ପାଇଁ କରାଯାଇଛି, କିନ୍ତୁ ସେବା ତ ଦୂରର କଥା, ଖାଲି କାଗଜ କଲମରେ ଚାଲିଛି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। କିଏ ମାଗିବ ହିସାବ? କିଏ କରିବ ତଦନ୍ତ? କିଏ ଜଣେ ବୁଦ୍ଧିଜୀବୀ ଲୋକଙ୍କ ସେବାରେ ବାହାରି ବିକାଶର ଧାରା ତ୍ୱରାନ୍ୱିତ କରିବ? ନା ଏହି ବାଟମରଣା ଯେମିତି ଚାଲୁଥିବ, ନା ଯୋଜନାର ନାଁରେ ହରିଲୁଟ୍ ହୋଇ ଏମିତି ହିଁ ରହିଯିବ? ବ୍ୟୁରୋ ହେଡ୍, ଜିଲ୍ଲା ଖବର।